Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା OPSC ତରଫରୁ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି 27/8/2022ରେ, ତାର ଫାଷ୍ଟ ପେପର ଆପଣଙ୍କର GS paper ଯେଉଁ ରହିଥିଲା, GS paper total ଆମେ ଡିସ୍କସନ୍ କରିବା। 100ଟି କୋଶ୍ଚିନ୍ ରହିଛି, ତ 100ଟି GS paper ଆପଣଙ୍କର ଯାହାହେଲେ ବି ମଡରେଟ୍ ଟୁ ହାର୍ଡ଼ ଆପଣଙ୍କର କୋଶ୍ଚିନ୍ ଥିଲା। ଟୋଟାଲ୍ ଆପଣ ଦେଖିବେ ଡିପ୍ କୋଶ୍ଚିନ୍ ପଚାରିଥିଲା। ଟୋଟାଲ୍ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏହା ସହିତ ଦେଖନ୍ତୁ, ଯେହେତୁ ମୁଁ ଟାଉନ୍ ଉପରେ ରହିଛି ଅଲରେଡ଼ି, ତ ଆପଣମାନେ ସାଉଣ୍ଡ ବି ଶୁଣିପାରୁଥିବେ, ତ ସେଗୁଡ଼ିକ ମ୍ୟାନେଜ୍ କରିନେବେ। କୋଶ୍ଚିନ୍ ଆନ୍ସର୍ ଆମେ ପୁରା ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର କୋଶ୍ଚିନ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଆପଣଙ୍କ ଦେଇଥିଲା, in the guidelines announced by the Union Finance Minister in the 2022-23 budget, instead of using the term cryptocurrency, the term is used. ଦେଖନ୍ତୁ, ଟର୍ମଟା ଆମର ଯେଉଁ ୟୁଜ୍ କରାଯାଇଥିଲା, ସେ ଟର୍ମଟା ହେଉଛି ଆପଣଙ୍କର ଭର୍ଚୁଆଲ୍ ଡିଜିଟାଲ ଆସେଟ୍। ତ ଆପଣ ମନେ ରଖନ୍ତୁ, ଅପସନ୍ ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which state in India presented child budget as the part of annual state budget? ତ ଦେଖନ୍ତୁ, ଚାଇଲ୍ଡ ବଜେଟ୍ ଯେତେବେଳେ ପଚାରିଛି, ତ child budget recently annual state ବଜେଟ୍ରେ ଇନକ୍ଲୁଡ଼ କରିଛି ମଧ୍ୟପ୍ରଦେଶ ଷ୍ଟେଟ୍। ତ ଦେଖନ୍ତୁ, ଟୋଟାଲ୍ ଥିଲା 2.79 lakh crore. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the Government of India announced its decision to convert 150 villages into villages of excellence with technical assistance from. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଇସ୍ରାଏଲ। ତ ମନେ ରଖନ୍ତୁ, ଅପସନ୍ ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତ ଇସ୍ରାଏଲ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which one of the following is not the objective of Operation Sajag launched by the Delhi Police? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି option B, keeping tab on criminals. ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the GSI has approved the setting of the country's first geological park at. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଲାମହେତା, ଜବଲପୁର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ମ୍ୟାଚ୍ the following. ତ ଦେଖନ୍ତୁ, ମେଘାଳୟର ହେବ, ଆପଣ ଦେଖନ୍ତୁ, ମେଘାଳୟର ହେବ ଆପଣଙ୍କର ଟୁ ୱାଙ୍ଗଲା ଡ୍ୟାନ୍ସ। ତ ମେଘାଳୟର ହେଉଛି ୱାଙ୍ଗଲା ଡ୍ୟାନ୍ସ। ମିଜୋରାମର କ'ଣ? ମିଜୋରାମର ଆପଣଙ୍କର ହେବ ବାମ୍ବୁ ଡ୍ୟାନ୍ସ। ଏହା ସହିତ ଦେଖନ୍ତୁ, ମଣିପୁରର କ'ଣ ହେବ? ମଣିପୁରର ହେବ ଆପଣଙ୍କର ଥାଙ୍ଗାଟା। ଥାଙ୍ଗାଟା ହେବ ଆପଣଙ୍କର ମଣିପୁରର। ତ୍ରିପୁରାର ହେବ କ'ଣ? ତ୍ରିପୁରାର ହେବ ହୋଜାଗିରି। ତ ଆପଣ ସେଇ ଅନୁସାରେ ମ୍ୟାଚ୍ କଲେ ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the Central Board of Secondary Education has introduced data science subject as a subject for the its student of 8 to 12 class in the collaboration with which company? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ମାଇକ୍ରୋସଫ୍ଟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following statement is not correct? ତ ଦେଖନ୍ତୁ, ଷ୍ଟେଟମେଣ୍ଟ ଆପଣଙ୍କର ଯେଉଁଟା କରେକ୍ଟ ନଥିଲା, ସେଇଟା ହେଉଛି ଆପଣଙ୍କର ଅପସନ୍ ଡି। ତ ଅପସନ୍ ଡି ଦେଖନ୍ତୁ, in 2022 India signed a contract with the International Sea Board Authority, ଯାହାକି ସଠିକ୍ ନୁହେଁ। ତ ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି କ୍ୱେଶ୍ଚିନ୍ଟି, Digital India Bhashini is the. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି it is a India's artificial intelligence AI program. ଏଇଟା ଆପଣଙ୍କର language translation platform. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the theme of Earth Day 2022 is. ତ ଦେଖନ୍ତୁ, ଥିମ୍ ଥିଲା ଯେଉଁ ଆର୍ଥ ଡେର, ସେଇଟା ହେଉଛି option D, invest in our planet. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, which of the following statement is not correct? ତ ଦେଖନ୍ତୁ, ଏଠାରେ ଯେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନଥିଲା, ସେଇଟା ହେଉଛି ଆପଣଙ୍କର ଓନ୍ଲି ଥ୍ରୀ, ମାନେ ଥ୍ରୀ ଓନ୍ଲି। ମାନେ ଆପଣଙ୍କର କ'ଣ ଥିଲା ଷ୍ଟେଟମେଣ୍ଟଟା ଦେଖି ନିଅନ୍ତୁ। It is the third lunar exploration mission of Russia. ତ ଆପଣଙ୍କର ଚେଙ୍ଗ ଇ 5, ସେଇଟା ରଷିଆର ମିଶନ ନୁହେଁ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଓନ୍ଲି ଥ୍ରୀ, ଯାହାକି ମାନେ ସଠିକ୍ ନୁହେଁ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, which country recently passed a law to make ethnic unity mandatory? ତ ଦେଖନ୍ତୁ, ଏଥନିକ୍ ୟୁନିଟି ମ୍ୟାଣ୍ଡେଟୋରି କରିଛି ତିବେତ। ତ ଆପଣ ଦେଖନ୍ତୁ, ତିବ୍ବତ ବର୍ତ୍ତମାନ ଏକ୍ଜାଇଲ୍ ରହିଛି। ଆପଣମାନେ ଜାଣିଥିବେ, ଧର୍ମଶାଳାରେ ବର୍ତ୍ତମାନ ତାଙ୍କର ଏକ୍ଜାଇଲ୍ କଣ୍ଟ୍ରି ରହିଛି ହିସାବରେ ସେମାନେ ମାନେ ଟୋଟାଲ୍ ଆପଣ ଦେଖନ୍ତୁ, ଯେହେତୁ ଚାଇନା ତିବ୍ବତକୁ ଅକୁପାଇ କରିଛି, ସେମାନେ ଏକ୍ଜାଇଲ୍ କଣ୍ଟ୍ରି ହିସାବରେ ମାନେ ବର୍ତ୍ତମାନ ସଂଗଠିତ ହୋଇକି ଅଛନ୍ତି ଆମର ହିମାଚଳ ପ୍ରଦେଶ, ଆପଣ ଜାଣିଥିବେ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, which of the following countries is not a member of SAARC? ତ ଦେଖନ୍ତୁ, ସାର୍କର ମେମ୍ବର ନୁହେଁ ସିଙ୍ଗାପୁର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, the 15th World Forest Congress was held at. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି option A, Seoul, Korea. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, South Asia Economic Focus, a biannual economic report is published by. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ୱାର୍ଲଡ ବ୍ୟାଙ୍କ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ମିନାମାଟା କନଭେନସନ୍। ତ ଦେଖନ୍ତୁ, ମିନାମାଟା କନଭେନସନ୍ଟା ସବୁବେଳେ ମର୍କ୍ୟୁରୀ ପଲ୍ୟୁସନ୍ ଉପରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମାନେ ପାରଦ ପଲ୍ୟୁସନ୍, ଆପଣ ଜାଣିଥିବେ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, which of the following statement is not correct? ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ ସେଟା ପଚାରିଛି। ତ ସଠିକ୍ ଉତ୍ତର ହେଉଛି option A, Ukraine is the fourth largest country in Europe after Russia. ତ ଏଇଟା ନୁହେଁ। ତ ଏଇଟା ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ମାନେ କେଉଁଟା କରେକ୍ଟ ନୁହେଁ ପଚାରିଥିଲା, ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, according to Charitable Aid Foundation, which country top the World Giving Index 2021? ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି ଇଣ୍ଡୋନେସିଆ ଟପ୍ କରିଥିଲା। ସେକେଣ୍ଡରେ ଥିଲା କେନିଆ, ଥାର୍ଡ଼ରେ ଥିଲା ଆପଣଙ୍କର କେଉଁଟା, କେଉଁ କଣ୍ଟ୍ରି ଥାର୍ଡ଼ରେ ଥିଲା ଆପଣ କମେଣ୍ଟରେ ମେନସନ୍ କରିବେ। ଏହା ସହିତ ଆମ ଇଣ୍ଡିଆର ର୍ୟାଙ୍କ ଥିଲା 14th, ମାନେ 14ତମ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, with which American scientist Professor Deepak Dhar shared the prestigious Boltzmann Medal of the Statistical Physics for the year 2022? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜନ୍ ହପଫିଲ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଧର୍ମ ଗାର୍ଡ଼ିଆନ୍ ମିଲିଟାରୀ ଏକ୍ସରସାଇଜ୍। ତ ଦେଖନ୍ତୁ, ଧର୍ମ ଗାର୍ଡ଼ିଆନ୍ ହୁଏ ଇଣ୍ଡିଆ ଆଉ ଜାପାନ ଭିତରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following is not a matched pair? ତ ଦେଖନ୍ତୁ, ମ୍ୟାଚ୍ଡ ପେୟାର କେଉଁଟା ନୁହେଁ? ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, ଶାହା ସୁଜା। ତ ଏଇଟା ଆପଣ ଦେଖନ୍ତୁ, ଯଦି ମ୍ୟାଚ୍ କରିବେ, ଗୁଲାବ ସିଂ ଅଛନ୍ତି, ଯିଏକି ଫାଷ୍ଟ ଡୋଗ୍ରା ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ ଜମ୍ମୁରେ। ଦୁଲୀପ ସିଂ ପଞ୍ଜାବର କିଙ୍ଗ। ଏହା ସହିତ ୱାଜିଦ ଅଲି ଶାହ ଅବଧର ଲାଷ୍ଟ କିଙ୍ଗ ଥିଲେ। ତ ସେଇ ଅନୁସାରେ ଆପଣଙ୍କର ଅପସନ୍ ସିଟା ହେଉଛି ମାନେ ଇନକରେକ୍ଟ। ତେଣୁ ସଠିକ୍ ଉତ୍ତର ହେଉଛି, ମାନେ ମ୍ୟାଚ୍ଡ ପେୟାର ନୁହେଁ, ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, which is not a matched pair? ତ ଦେଖନ୍ତୁ, ମ୍ୟାଚ୍ଡ ପେୟାର କେଉଁଟା ନୁହେଁ? ତ ଦେଖନ୍ତୁ, ଗୋବିନ୍ଦ ଚନ୍ଦ୍ର କାଚର, ମାନେ କାଚର କେଉଁଟା ଆପଣ ଜାଣିଥିବେ, ଆସାମରେ ଯେଉଁ ରହିଛି କାଚରଟା। ତ ସେଇଟା ହେଉଛି ସଠିକ୍ ଉତ୍ତର ଅପସନ୍ ସି। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, Clause 43 of the Charter Act 1813 of the British Parliament concerned. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି option C, foreign policy and trade relation in India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, for colonial times in India, which of the following sequence is proper order from lowest to the highest? ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, Bhangi was a clan that ruled over the part of. ଏଇଟା ସଠିକ୍ ଉତ୍ତର ହେଉଛି ଆପଣଙ୍କର ପଞ୍ଜାବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି,